ଏବେ ବି ଗାଁରେ ଚାଲିଛି ବାସନ୍ଦ ପ୍ରଥା। ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୀପାବଳି ଚାନ୍ଦା ଆଦାୟ ବୈଠକ ଠିକ୍ ସମୟରେ ନ ପହଞ୍ଚିବାରୁ 8ଟି ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁଟ୍ରାଗଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ପୁଣି ଚର୍ଚ୍ଚାକୁ ଫେରିଛି। କାରଣ ଦେଢ଼ ବର୍ଷ ତଳର ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଦାବି କରିଛନ୍ତି ବାସନ୍ଦ ପରିବାର। ଦୀପାବଳି ଚାନ୍ଦା ଆଦାୟ ବୈଠକରେ ବିଳମ୍ବରେ ପହଞ୍ଚିବାରୁ ଦଣ୍ଡ ମିଳିଥିଲା। ଏପରିକି ଏ 8ଟି ପରିବାରକୁ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଆଜି ଏହି ନିର୍ଯାତିତ ପରିବାର ଜିଲ୍ଲା ପ୍ରଶାସନ ଓ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ଏହି ପରିବାର। ଗାଁର କିଛି ଲୋକ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ବାସନ୍ଦ କରିବା ସହିତ ଅମାନୁଷିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ପିଲା ସ୍କୁଲ ଯିବାବେଳେ ଅଟୋରୁ ଓହ୍ଲାଇ ଦିଆଯାଉଛି। ଗ୍ରାମର ତ୍ରିନାଥ ମନ୍ଦିରରେ ଥିବା ବଟବୃକ୍ଷକୁ ପୂଜା କରିବା କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଛି। ଘଟଣାକୁ ନେଇ ବିଷମକଟକ ଏସ୍ଡିପିଓଙ୍କୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏବେ ବି ଗାଁରେ ଚାଲିଛି ବାସନ୍ଦ ପ୍ରଥା। ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦୀପାବଳି ଚାନ୍ଦା ଆଦାୟ ବୈଠକରେ ଠିକ୍ ସମୟରେ ନ ପହଞ୍ଚିବାରୁ 8ଟି ପରିବାରକୁ ନିଆଁ ପାଣି ବାସନ୍ଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କୁଟ୍ରାଗଡ଼ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦେଢ଼ ବର୍ଷ ତଳର ଏ ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଦାବି କରିଛନ୍ତି ବାସନ୍ଦ ପରିବାର। ଦୀପାବଳି ଚାନ୍ଦା ଆଦାୟ ବୈଠକରେ ବିଳମ୍ବରେ ଯେହେତୁ ପହଞ୍ଚିଥିଲେ, ଏ ଦଣ୍ଡ ମିଳିଥିଲା। ଏପରିକି 8ଟି ପରିବାରକୁ ବିଭିନ୍ନ ସମୟରେ ଧମକ ଚମକ ଦିଆଯାଉଥିବା ଅଭିଯୋଗ। ନ୍ୟାୟ ପାଇଁ ଆଜି ଏହି ନିର୍ଯାତିତ ପରିବାର ଜିଲ୍ଲା ପ୍ରଶାସନ ଏବଂ ପୁଲିସର ଦ୍ୱାରସ୍ଥ ହୋଇଛନ୍ତି।